ଜଗତସିଂହପୁର ତହସିଲ ସମ୍ମୁଖରେ ଆଦିବାସୀ ଲୋକଙ୍କ ଧାରଣା। ଆଦିବାସୀ ପରିବାର ଲୋକଙ୍କୁ ଜମିପଟ୍ଟା ମିଳିନଥିବାରୁ ପିଲାମାନେ ସ୍କୁଲ କଲେଜରେ ନାମ ଲେଖାଇ ପାରୁନାହାନ୍ତି। ଜଗତସିଂହପୁର ପୌର ପରିଷଦ 2 ନମ୍ବର ୱାର୍ଡ ଆଦିବାସୀ ପଡ଼ାର ଭୂମିହୀନ ଆଦିବାସୀ ବସ୍ତିର ଲୋକମାନେ ପରିବାରକୁ ଧରି ଜଗତସିଂହପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଜିଲ୍ଲା ଦଳିତ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାରର ଲୋକମାନେ ଜମିପଟ୍ଟା ସହିତ ପିଲାମାନଙ୍କ ଉଚ୍ଚ ଶିକ୍ଷା ନିମନ୍ତେ ଜାତିଗତ ପ୍ରମାଣପତ୍ର, ରେସିଡେଣ୍ଟ ସାର୍ଟିଫିକେଟ୍ ଆଦି ଦାବି ନେଇ ଜଗତସିଂହପୁର ତହସିଲ ଆଗରେ ଧାରଣା ଦେଇଥିଲେ।
ଜଗତସିଂହପୁର ମ୍ୟୁନିସିପାଲିଟିରେ ଯେଉଁ ଭୂମିହୀନ ଅନୁସୂଚିତ ଜାତି ଜନଜାତି ସମ୍ପ୍ରଦାୟର ଲୋକମାନେ ଏଠି ବସିଛନ୍ତି, ତାଙ୍କର ମୁଖ୍ୟ ସମସ୍ୟା ହେଉଛି ଜାତିଗତ ପ୍ରମାଣପତ୍ର। 2017ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସମ୍ ଡୁଏଲର ଆକ୍ଟ 2017 କାର୍ଯ୍ୟକାରୀ ଯୋଜନା କାର୍ଯ୍ୟକାରୀ କରିଥିଲେ, ସେ ଯୋଜନାରେ ମୂଳ ଲକ୍ଷ୍ୟ ହେଉଛି ଯେଉଁମାନେ ମ୍ୟୁନିସିପାଲିଟିରେ ଯେଉଁମାନେ ଭୂମିହୀନ, ସେ ସବର୍ଣ୍ଣ କି ଅସବର୍ଣ୍ଣ ହୁଅନ୍ତୁ, ସମସ୍ତଙ୍କୁ ଲ୍ୟାଣ୍ଡ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅନୁସାରେ ଟ୍ରାଇବାଲ ବେଲ୍ଟ ସମସ୍ତଙ୍କୁ ଏ ଯେଉଁ land record of right certificate issue କରାହେଲା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଇନକମ୍ ସାର୍ଟିଫିକେଟ୍ ଦିଆହେଲା ନାହିଁ, ରେସିଡେଣ୍ଟ ସାର୍ଟିଫିକେଟ୍ ଦିଆହେଲା ନାହିଁ, ନା ତାଙ୍କର ଜାତି ପ୍ରମାଣପତ୍ର ଦିଆହେଲା ନାହିଁ। ଯେଉଁଥିପାଇଁ ଏମାନେ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଆଜି କାର୍ଯ୍ୟକାରୀ କରିଥିଲେ, ସେ ସ୍ୱାସ୍ଥ୍ୟ ବୀମା କାର୍ଡ଼ରୁ ଏମାନେ ବଞ୍ଚିତ ହୋଇଛନ୍ତି, କାରଣ ତାଙ୍କର ଜାତି ସାର୍ଟିଫିକେଟ୍ ନାହିଁ, ପ୍ରମାଣ ଏଇ ଯେଉଁ ଇନକମ୍ ସାର୍ଟିଫିକେଟ୍ ନାହିଁ, ତାଙ୍କର ରେସିଡେନ୍ସିଆଲ ପ୍ରମାଣପତ୍ର ନାହିଁ। ତେଣୁ ଆକୁ 2018ରେ ମୁଁ WPC 14218 ମାନ୍ୟବର ହାଇକୋର୍ଟରେ ଫାଇଲ୍ କରିଥିଲି। ଫାଇଲ୍ କରିସାରିବା ପରେ ଇମିଡ଼ିଏଟଲି ଆଙ୍କୁ ଲ୍ୟାଣ୍ଡ ରେକର୍ଡ଼ ଅଫ୍ ରାଇଟ୍ରେ ଅନ୍ତର୍ଭୁକ୍ତ କରାହେଲା। ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ଦେଲା, ପିଲାମାନେ ବସିଛନ୍ତି ତାଙ୍କର ଜାତି ସାର୍ଟିଫିକେଟ୍ ନେବା ପାଇଁ। ତହସିଲଦାର ମହୋଦୟ ତାଙ୍କର ଆକୁ ବିଚାର ନିଅନ୍ତୁ, ତୁରନ୍ତ ତାଙ୍କୁ ଜାତି ସାର୍ଟିଫିକେଟ୍ ଦିଅନ୍ତୁ।
ଅଭିଯୋଗ କ'ଣ? ଏମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭୂମିହୀନ ଥିଲେ ମ୍ୟୁନିସିପାଲିଟି ଏରିଆରେ, ସେମାନଙ୍କୁ ତାଙ୍କ ନିର୍ଦ୍ଦେଶ କ୍ରମେ ପଟ୍ଟା ବଣ୍ଟନ କରାଯାଇ ସାରିଛି ଏବଂ ପଟ୍ଟାରେ ମଧ୍ୟ ତାଙ୍କର ଯେଉଁ ଜାତି ଅଛି ମେନସନ୍ କରାହେଇଛି ସାନ୍ତାଳ ବୋଲିକି, ମାନେ ST belt ଲୋକ। ଏସବୁ ପଟ୍ଟା ମିଳିସାରିଲା ପରେ ବି ଏମାନଙ୍କୁ ଆମର ଯେଉଁ ତାଙ୍କର ଯେଉଁ ଜାତିଗତ ପ୍ରମାଣପତ୍ର ସାର୍ଟିଫିକେଟ୍ରୁ ମ୍ୟାଡ଼ାମ୍ ତହସିଲଦାର ବଞ୍ଚିତ କରୁଛନ୍ତି। ସେମାନେ ବାର ବାର ଆସିକି ମାନେ ତହସିଲଦାରଙ୍କ ଗେଟ୍ରୁ ଫେରିକି ଯାଉଛନ୍ତି, କୌଣସି ପ୍ରକାର ଶୁଣୁନାହାନ୍ତି କି ସେମାନଙ୍କର ସାର୍ଟିଫିକେଟ୍ ଦେଉନାହାନ୍ତି। ସାର୍ଟିଫିକେଟ୍ ନ ଦେବା ଇଏ ମାନେ ଯେହେତୁ ଦେଉନାହାନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ପ୍ରୋତ୍ସାହନ ମାନେ ରାଶି ଆସୁଛି, ସେମାନେ ତାଙ୍କର ଯେଉଁ ଛୋଟ ଛୋଟ ପିଲା ଦେଖୁଛନ୍ତି ମାନେ ବସୁଛନ୍ତି, ଏମାନେ ସବୁ ମାନେ ଷ୍ଟାଇପେଣ୍ଡରୁ ବଞ୍ଚିତ ହେଉଛନ୍ତି। ବହୁତ ପିଲା ବି ଆମର ହାୟର ଏଜୁକେଟେଡ଼ ପିଲା ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଯେଉଁ ବାହାରୁଛି ପୋଷ୍ଟ ବଗେରା ବାହାରୁଛି, ସେଥିରେ ସେମାନେ ଆପ୍ଲାଏ କରିପାରୁନାହାନ୍ତି, ବଞ୍ଚିତ ରହୁଛନ୍ତି। ତେଣୁକରି ଆମେମାନେ ଦାବି କରୁଛୁ କି ଯେତେ ଶୀଘ୍ର ଯଥା ଶୀଘ୍ର ମ୍ୟାଡ଼ାମ୍ ଏଇଟାକୁ ବିଚାରକୁ ନେଇକି କେତେ ଦିନ ଭିତରେ, 7-8 ଦିନ ଭିତରେ କିମ୍ବା ଗୋଟେ ଲିମିଟେଡ଼ ଟାଇମ୍ ଭିତରେ ତାଙ୍କର ଯାହା ବି ମାନେ ସମସ୍ୟା ଅଛି, ସମସ୍ୟା ବୋଇଲେ ତାଙ୍କ ଯେଉଁ ଜାତିଗତ ସାର୍ଟିଫିକେଟଟାକୁ ଏଟାକୁ ଇମିଡ଼ିଏଟ୍ ଦିଅନ୍ତୁ, ଯାହାକି ସେମାନେ ତାଙ୍କର ସମାଜ ସରକାର ଯେଉଁ ଯୋଜନା କରୁଛି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଏହାଦ୍ୱାରା ଏ ଯେଉଁ କରୁନାହାନ୍ତି, ଆମକୁ ଲାଗୁଛି କି ମାନେ ତହସିଲଦାରଙ୍କର ବୋଧେ ଇଚ୍ଛା ନାହିଁ କି ଏମାନେ ଯେଉଁ SC ST ଲୋକ ସମାଜର ମୁଖ୍ୟ ସ୍ରୋତରେ ଯାଆନ୍ତୁ।
ଧାରଣାସ୍ଥଳରେ ଜଗତସିଂହପୁର ତହସିଲଦାର ଅଞ୍ଜଳି ତରାଇ ପହଞ୍ଚି ଧାରଣାକାରୀଙ୍କ ସହିତ ଆଲୋଚନା କରିଥିଲେ। ଏକ ମାସ ଭିତରେ ୱାର୍ଡରେ ଥିବା ଭୂମିହୀନମାନଙ୍କୁ ଜମିପଟ୍ଟା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାକାରୀମାନେ ଧାରଣାରୁ ଓହରି ଯାଇଥିଲେ। ଜଗତସିଂହପୁରରୁ ସୁନୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.